ସମସ୍ତଙ୍କୁ ପ୍ରେଇସ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଜଣେ ମ୍ୟାଡ଼ାମ୍ ଥିଲେ, ଯିଏକି ପ୍ରତ୍ୟେକ ଦିନ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ବକର ବକର ହେଉଥିଲେ ଆଉ ତାଙ୍କୁ ମଧ୍ୟ ଆମମାନେ ଜବାବ ଦେଇଅଛୁ। କିନ୍ତୁ ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ଯାହାଙ୍କୁ ଆପଣ ଦେଖୁଅଛନ୍ତି। ଏହି ମ୍ୟାଡ଼ାମ୍ ଖ୍ରୀଷ୍ଟିଆନମାନଙ୍କୁ ପ୍ରଶ୍ନ କରୁଛନ୍ତି। ତେବେ ଆସନ୍ତୁ, ତାଙ୍କର ପ୍ରଶ୍ନ କ'ଣ ରହିଅଛି ତାହା ମଧ୍ୟ ଆମେ ଶୁଣିବା, ତାପରେ ଆମେମାନେ ତାଙ୍କୁ ଜବାବ ଦେବା। ହଁ, ଆସନ୍ତୁ, ସମୟକୁ ଖରାପ ନ କରି ପ୍ରଥମେ ଆମେମାନେ ଏହି ଭିଡ଼ିଓକୁ ଦେଖିବା, ତାପରେ ଆଗକୁ ବଢ଼ିବା।
ଖ୍ରୀଷ୍ଟୀୟ ଭାଇମାନେ, ସତ କଥା ଗୋଟେ କହିବ। ତମେ ତମ ବାପା ମା 14 ପୁରୁଷ ଖ୍ରୀଷ୍ଟରେ ଥିଲେ ନା ଆଦିବାସୀରେ ଥିଲେ ନା ହିନ୍ଦୁରେ ଥିଲେ, ଟିକେ କହିବ ତ?
ଦେଖିଲେ ତ, ଖ୍ରୀଷ୍ଟିଆନ ମାନଙ୍କୁ ପଚାରୁଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ, ତମର ପୂର୍ବପୁରୁଷ 14 ପୁରୁଷ ଆଦିବାସୀ ଥିଲେ ନା ହିନ୍ଦୁ ଥିଲେ? ଏହି ପ୍ରକାର ଭାବରେ ଏହି ମ୍ୟାଡ଼ାମର ପ୍ରଶ୍ନ। ଚାଲନ୍ତୁ, ଏହି ଦିଦି ଜଣକ ନିଜକୁ ଆଦିବାସୀ କହି ଧର୍ମ ପରିବର୍ତ୍ତନ କରି ନିଜେ ହିନ୍ଦୁ ହେଇଛନ୍ତି, ବୁଝିପାରୁଛନ୍ତି? ତାପରେ ସେ ଆଦିବାସୀ କଲଚର, ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରାକୁ ପରିତ୍ୟାଗ କରି ସେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। କାରଣ ଆଦିବାସୀ ହିନ୍ଦୁ ନୁହନ୍ତି, ଆଦିବାସୀ ହେଉଛନ୍ତି ଭାରତର ମୂଳ ନିବାସୀ। ଆଉ ଏହି ଦିଦି ଖ୍ରୀଷ୍ଟିଆନକୁ ପଚାରୁଛନ୍ତି ଯେ ତୁମର ପୂର୍ବପୁରୁଷମାନେ ଆଦିବାସୀ ଥିଲେ ନା ହିନ୍ଦୁ ଥିଲେ? ଏଠାରେ ଗୋଟିଏ କଥା ମୁଁ କନସେପ୍ଟକୁ କ୍ଲିୟର କରିବା ପାଇଁ ଚାହିଁବି। ହିନ୍ଦୁ ଗୋଟିଏ ଧର୍ମ ନୁହେଁ, ଏହା ମୁଁ କହୁନାହିଁ, ନେଟ୍ରେ ବି ସର୍ଚ୍ଚ କରନ୍ତୁ, ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ହିନ୍ଦୁ ଏକ ଧର୍ମ ନୁହେଁ। ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ହିନ୍ଦୁ ଏକ ଧର୍ମ ନୁହେଁ। ତ ମୁଁ ହିନ୍ଦୁ ଧର୍ମ ବିଷୟରେ ହିଁ ମୁଁ ଆଲୋଚନା କରିବା ଠିକ୍ ହେବ ନାହିଁ। ଏବେ ମୁଁ ଆସିବି ଆଦିବାସୀ। ହଁ, ଆମମାନଙ୍କର ପୂର୍ବପୁରୁଷମାନେ ଆଦିବାସୀ ଥିଲେ। ଭାରତ ହେଉଛି ଆଦିବାସୀ ମୂଳ ନିବାସୀମାନଙ୍କର ଦେଶ ଆଉ ଆମେମାନେ ଆରମ୍ଭରୁ ଆଦିବାସୀ ଥିଲୁ ଆଉ ଆଦିବାସୀ ଅଛୁ। ଆମେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଏହା ମତଲବ ଏହା ନୁହେଁ ଯେ ଆମେ ଆଦିବାସୀ ନୁହେଁ। ଆମର ପରିଚୟ ହେଉଛି ଆଦିବାସୀ। ଆଉ ଭାରତରେ ଥିବା ମୂଳ ନିବାସୀ, ଭାରତରେ ଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ରହିଅଛି। ଆଉ ସେହି ଆଇନ ହେଲା, ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଆପଣାଇ ପାରିବ, ତାହାକୁ ଫଲୋ କରିପାରିବ, ତାହାକୁ ବିଶ୍ୱାସ କରିପାରିବ, ତାହାକୁ ପ୍ରଚାର କରିପାରିବ। ଏହା ଭାରତରେ ଥିବା ପ୍ରତ୍ୟେକ ନାଗରିକମାନଙ୍କର ଏକ ମୌଳିକ ଅଧିକାର ଅଟେ। ଆମେ ଯେବେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ତେବେ ଏହା ଏକ ସମ୍ବିଧାନର ଦେନ୍ ଅଟେ, ଭାରତର ଆଇନର ଦେନ୍ ଅଟେ। ତେଣୁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ହେଲେ ମୁଁ ତମକୁ ପ୍ରଶ୍ନ କରୁଛି, ତମର ପୂର୍ବପୁରୁଷମାନେ ଆଦିବାସୀ ଥିଲେ ୟା ଫିର୍ ହିନ୍ଦୁ? ଦିଦିଙ୍କର ପ୍ରଶ୍ନ ପଚାରିବାର ରିଜନ୍ ହେଲା ଯେ ତୁମେମାନେ କାହିଁକି ଖ୍ରୀଷ୍ଟିଆନ ହେଇଗଲ ତମର ମାନେ ଆଦିବାସୀ ପରମ୍ପରାକୁ ଛାଡ଼ିକି? ମୁଁ ସେମ୍ ଏହି ପ୍ରଶ୍ନ ଦିଦିଙ୍କୁ କରିବି, ତମେ କାହିଁକି ଆଦିବାସୀ ହେବେ ସୁଦ୍ଧା ତମେ କାହିଁକି ନିଜକୁ ହିନ୍ଦୁ ଧର୍ମରେ ପରିବର୍ତ୍ତନ କଲ? ଆଉ ଏହି ଦିଦି ଏଠାରେ ଏହା ମଧ୍ୟ କହିବା ପାଇଁ ଚାହାନ୍ତି ଯେ ତୁମେମାନେ ତ ଆଦିବାସୀ ଥିଲ, କାହିଁକି ଖ୍ରୀଷ୍ଟିଆନ ହେଲ? ମୁଁ କହିବା ପାଇଁ ଚାହିଁବି, ପୂର୍ବରେ ମାନବ ସଭ୍ୟତା ଯେତେବେଳେ ବଢ଼ିଲା, ସେହି ସମୟରେ ସମଗ୍ର ମାନବ ଜଗତର ଲୋକମାନେ ଉଲଗ୍ନ ହେଇ ବୁଲୁଥିଲେ। କାରଣ ତାଙ୍କେ କପଡ଼ା ପିନ୍ଧିବା କିମ୍ବା ତାଙ୍କର ମାନସିକତା ଏତେ ବଢ଼ିନଥିଲା। ତ ସେହି ଅନୁସାରେ ମୁଁ ଏଇ ଦିଦିଙ୍କୁ କହିବି, ଆମେ ତ ମଣିଷ, ଆମେ ଆରମ୍ଭରୁ ଉଲଗ୍ନ ହେଇକି ଆସିଅଛୁ। ହେଲେ ଆମେମାନେ କାହିଁକି କପଡ଼ା ପିନ୍ଧୁଛୁ? ବୁଦ୍ଧି ଆସିଲା, ଜ୍ଞାନ ଆସିଲା, ତେବେ ନା। ସେମିତି ହିଁ ଯଦି ଆମେ ମୂଳ ନିବାସୀ ଥିଲୁ, ଆଦିବାସୀ ଥିଲୁ ଆଉ ଅଛୁ, ଏବେ ଆମେ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ପାଇଅଛୁ, ଆମେ ଯୀଶୁଙ୍କୁ ବିଶ୍ୱାସ କରିଛୁ, ଏହା ମାନଙ୍କର ଅଧିକାର ଅଟେ। ହେଲେ ତମେ କ'ଣ ପାଇଁ ଖ୍ରୀଷ୍ଟିଆନମାନଙ୍କୁ ଏହି ପ୍ରକାର ପ୍ରଶ୍ନ କରୁଅଛ? ଆମେ ଭଲ ଭାବରେ ଜାଣୁଅଛୁ। ହଁ, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତୁ ନାହିଁ। ଆଦିବାସୀମାନଙ୍କୁ ତ ଆରମ୍ଭରୁ ହିନ୍ଦୁମାନେ ଜାତି ପ୍ରଥା କରି, ଭେଦଭାବ କରି, ଛୁଆଁ ଅଛୁଆଁ ରଖି ଆଜି ମଧ୍ୟ ଅତ୍ୟାଚାର କରୁଛନ୍ତି। ତାହାଙ୍କ ବିଷୟରେ ଚିନ୍ତା କର। ଖ୍ରୀଷ୍ଟିଆନ ମାନେ ତ ଆଦିବାସୀଙ୍କୁ ଶିକ୍ଷା ଦେଉଛନ୍ତି, ମେଡ଼ିସିନ ଦେଉଛନ୍ତି, ମେଡ଼ିକାଲ ଦେଉଛନ୍ତି, ପ୍ରତ୍ୟେକ ବିଷୟ ଯୋଗାଇ ଦେଉଛନ୍ତି। କାରଣ ଖ୍ରୀଷ୍ଟିଆନ ଶାନ୍ତିପ୍ରିୟ ସମାଜ, ପ୍ରେମରେ ରୁହନ୍ତି। ତେଣୁକରି ସେମାନଙ୍କୁ ଅଶାନ୍ତି କରିବା ବନ୍ଦ କରନ୍ତୁ। ତ ଚାହିଁବି ଆପଣ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।